Hello friends, +2 second year ଏଜୁକେସନ୍ର ଏମ୍ସିକ୍ୟୁର ପ୍ରାକ୍ଟିସ୍ ସେଟ୍ 2କୁ ସମସ୍ତଙ୍କୁ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ 35ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ କେଉଁମାନେ 35ରୁ କେତେ ମାର୍କ ସ୍କୋର୍ କଲ, କମେଣ୍ଟରେ ନିଶ୍ଚୟ ଜଣାଅ। ତେବେ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଦେଇଛି, କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, 1960 ମସିହା ସୁଦ୍ଧା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ରୁଷୋ। ଏମିଲି ପୁସ୍ତକ ରୁଷୋ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସତ୍ୟ, ପ୍ରେମ ସହିତ ଆଉ କେଉଁଟି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଅହିଂସା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଅଭିପ୍ରେରଣା ବା ମୋଟିଭେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ବିଶ୍ୱ ବନ ଦିବସ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରକୃତିକୁ ଫେରିଚାଲ ଏହି ସ୍ଲୋଗାନ କାହାର ଥିଲା? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ରୁଷୋ। ପ୍ରକୃତିକୁ ଫେରିଚାଲ ସ୍ଲୋଗାନଟି ରୁଷୋଙ୍କର ଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପାଭଲଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଅଟେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ପ୍ରାକୃତିକ ପ୍ରତିକ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ପାଠ୍ୟ ଖସଡ଼ା ବିହୀନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁଟି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇନଥିଲା? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ଆଇନ ଅମାନ୍ୟ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, 1937 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ କୁହାଯାଏ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ବାହ୍ୟ ପୁନର୍ବଳନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଧନ୍ଦା କୈନ୍ଦ୍ରିକ ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ପ୍ରଯତ୍ନ ପ୍ରମୋଦ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଅନୁବନ୍ଧିତ ଅନୁକ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଅନ୍ତର୍ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ଗୋପାଳକୃଷ୍ଣ ଗୋଖଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ବୟସ ସୀମା ପୂର୍ବରୁ ଯଦି ପାଠତ୍ୟାଗ କରେ ତେବେ ତାକୁ କ'ଣ କୁହାଯିବ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ଅପଚୟ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା? ଏଠି ଅପସନ୍ ଗୁଡ଼ିକ ଲାଗିଯାଇଛି ଟିକେ। ଏହାର ଉତ୍ତର ହେବ ଫୋର୍ଥ ଅପସନ୍, 1964 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ପଞ୍ଜୀକରଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା କ୍ଷେତ୍ରରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଉତ୍ତର ହେଉଛି ଫୋର୍ଥ ଅପସନ୍, ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷାକୁ କେଉଁ ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ଧାରା 21ରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁ ସୁପାରିଶ କରାଯାଇଛି? ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ। ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, 6ରୁ 14 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡିପିଇପିର ପୁରା ନାମ କ'ଣ? ଏହାର ଉତ୍ତର ହେଉଛି third option, District Primary Education Programme। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, ସେପ୍ଟେମ୍ବର 8 ତାରିଖ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, 1950 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ ତାହା କେଉଁ ସଂଖ୍ୟା? ଏହାର ଉତ୍ତର ହେଉଛି ଫାର୍ଷ୍ଟ ଅପସନ୍, ନିରବଚ୍ଛିନ୍ନ। ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ ତାହା ନିରବଚ୍ଛିନ୍ନ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ ତାକୁ କେଉଁ ସଂଖ୍ୟା କୁହାଯାଏ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ବିଚ୍ଛିନ୍ନ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ ତାହା ସେହି ଲବ୍ଧାଙ୍କର କ'ଣ ଅଟେ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ପୌନଃପୁନ୍ୟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ସେକେଣ୍ଡ ଅପସନ୍, ବ୍ୟାପକତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 90ରୁ 94 ସଂଭାଗର ମାଧ୍ୟମାନ କେତେ? ଏହାର ଉତ୍ତର ହେଉଛି ଥାର୍ଡ଼ ଅପସନ୍, 92। ତ ଇଏ ଥିଲା ଏଜୁକେସନର ପ୍ରାକ୍ଟିସ୍ ସେଟ୍ 2। କେଉଁମାନେ କେତେ ମାର୍କ ସ୍କୋର କଲ, କମେଣ୍ଟରେ ନିଶ୍ଚୟ ଜଣାଅ। ପରବର୍ତ୍ତୀ ପ୍ରାକ୍ଟିସ୍ ସେଟ୍ରେ ଆମେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।